ସବୁଠାରୁ ଖରାପ ପରିସ୍ଥିତି ଶତ୍ରୁମାନଙ୍କ ଭିତରେ ନୁହେଁ, ବରଂ ତଥାକଥିତ ପ୍ରିୟଜନମାନଙ୍କ ଭିତରେ ହୋଇଥାଏ। ପ୍ରେମର ଅର୍ଥ ଆପଣ ଆଉ ଏକ ଜୀବନର ଯତ୍ନ ନେବାକୁ ଇଚ୍ଛୁକ, ବିନା କିଛି ମତ ଦେଇ। ଏ ସମ୍ପର୍କ ପୁଷ୍ଟ କରୁଥିବା ଉଚିତ, ମତ ପୋଷଣ କରିବା ପାଇଁ ନୁହେଁ। ଏ ଲୋକମାନେ କେବଳ ଆପଣଙ୍କର ପ୍ରିୟ ନୁହନ୍ତି, ଏମାନେ ଆପଣଙ୍କ ହାତ ଗୋଡ଼। ଦୁଇଟି ଗୋଡ଼ରେ ଛିଡ଼ା ହୋଇପାରୁନାହାନ୍ତି, ତେଣୁ ଆପଣଙ୍କୁ 4ଟି, 8ଟି କି 12ଟି କେତେ ଦରକାର ମୁଁ ଜାଣିନି। ଏଗୁଡ଼ିକ ଏକ୍ସଟ୍ରା ହାତଗୋଡ଼। ପରସ୍ପର ସାଙ୍ଗରେ ତାଳମେଳରେ ନ ରହିଲେ ଛନ୍ଦି ହୋଇଯାଆନ୍ତି, ଜାଣିଛନ୍ତି? ଗୋଟିଏ ଘରେ 4-5ଟି ମୁଣ୍ଡ, 4-5ଟି ଶକ୍ତି କେନ୍ଦ୍ର ଏବଂ ସେଗୁଡ଼ିକର ତାଳମେଳ ରଖିବା ପାଇଁ କେତୋଟି ଜିନିଷ କରିବାକୁ ହେବ। ଏହା କରିବାର ଗୋଟେ ଉପାୟ ହେଲା
With an enormous level of connectedness.
ଏକ ଅପର୍ଯ୍ୟାପ୍ତ ମାତ୍ରାରେ ଯୋଡ଼ି ହୋଇ ରହିବା, କେବଳ ଆବେଗ ସହ ନୁହେଁ। ଆବେଗ ଭରା ସମ୍ବନ୍ଧ କେବଳ ନିର୍ଭରଶୀଳ କରେ। ଭାବପ୍ରବଣତା ବା ଆବେଗକୁ ଉପଭୋଗ କରାଯାଏ। ଏହା ହେଉଛି ଜୀବନର ରସ। ଆବେଗକୁ କାମରେ ଲଗାଇବା କଥା ନୁହେଁ, ଆପଣ ତାକୁ କାର୍ଯ୍ୟରେ ଲଗାଇବା କଥା ନୁହେଁ। ନିଜ ଚିନ୍ତାଶକ୍ତିକୁ, ନିଜ ଦେହକୁ କାମରେ ଲଗାଇ ପାରିବେ, ଆବେଗକୁ କାମରେ ଲଗାଇବାର ଚେଷ୍ଟା କରନ୍ତୁ ନାହିଁ। ଯେବେ ବି ନିଜ ଆବେଗକୁ କାର୍ଯ୍ୟ ହାସଲ ପାଇଁ ବ୍ୟବହାର କରନ୍ତି, ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଯାଏ, ନୁହେଁ କି? ହଁ କି ନା? ପ୍ରଥମେ ପ୍ରଥମେ I love you କାମ କରେ। କିଛି ସମୟ ପରେ ଆପଣ ଆବେଗ ଦ୍ୱାରା କାମ ହାସଲ କରିବାକୁ ଚେଷ୍ଟା କରନ୍ତି। ଯେତେ ଅଧିକା ଚେଷ୍ଟା କରନ୍ତି, ଆପଣଙ୍କ ଜୀବନ ସେତେ କଦାକାର ହୋଇଯାଏ, କାରଣ ଆବେଗକୁ କାମରେ ଲଗାଇ ହେବନି। ଆବେଗ କେବଳ ଆପଣଙ୍କ ଜୀବନକୁ ମଧୁର କରିବା ପାଇଁ। କାମ ଆପଣଙ୍କ ଚିନ୍ତାଶକ୍ତି ଓ ଦେହ ଦ୍ୱାରା ହେବା କଥା। ଆବେଗ କେବଳ ଉପସ୍ଥିତ ଥାଏ। ଏହା ଫୁଲ ପରି, ଯାହାକୁ ନିଜ ଖୋସାରେ ଲଗାନ୍ତି। ଏବେ ଆଉ କେହି ବି ଖୋସୁନାହାନ୍ତି। ଓକେ, ଏ ଫୁଲଠୁ ଆପଣ କାମ କରାନ୍ତିନି। ମାଇକ୍ କାମ କରୁଛି, ଅନ୍ୟ ଜିନିଷଗୁଡ଼ିକ କାମ କରୁଛନ୍ତି। ଏ ଫୁଲକୁ କାମ କରିବା ଦରକାର ନାହିଁ, ତା ଖାଲି ଥାଏ, ସେତିକି ଯଥେଷ୍ଟ। ଆବେଗ ବି ସେମିତି, କେବଳ ଥାଏ, ସୁଖଦ ଓ ପ୍ରୀତିକର। ଏହାକୁ ବ୍ୟବହାର କରିବାକୁ ଚେଷ୍ଟା କଲେ, ଆବେଗ ଦ୍ୱାରା ଆଖପାଖରୁ ଜୀବନ ଚିପୁଡ଼ିବାକୁ ଚେଷ୍ଟା କଲେ ଏହା କୁତ୍ସିତ ହେବ ହିଁ। ତ ଯଦି ଆପଣଙ୍କର ମସ୍ତିଷ୍କ କାର୍ଯ୍ୟକ୍ଷମ ନାହିଁ, ଯଦି ଆପଣ ଭାବିବାରେ ସକ୍ଷମ ନୁହନ୍ତି, ତେବେ ଆପଣ ନିଜ ଆବେଗ ଦ୍ୱାରା କାମଟି ହାସଲ କରିବାକୁ ଚେଷ୍ଟା କରନ୍ତି ଏବଂ କେବେ କେବେ କାମ ହୋଇ ବି ଯାଏ। ତାହା ହିଁ ମୂଳ ସମସ୍ୟା। ପ୍ରଥମେ ପ୍ରଥମେ ଏହା କାମ କରେ ଏବଂ ତାପରେ ଆଉ ଆଗକୁ ଟାଣିଲେ ଆପଣଙ୍କ ଜୀବନ ଏତେ ଖରାପ ହୁଏ, ଏତେ କଦର୍ଯ୍ୟ ହୁଏ ସେମାନଙ୍କ ମଧ୍ୟରେ ଯେଉଁମାନେ ପରସ୍ପରଙ୍କ ଯତ୍ନ ନେବା କଥା। ସବୁଠୁ ଖରାପ ପରିସ୍ଥିତି ଶତ୍ରୁମାନଙ୍କ ମଧ୍ୟରେ ନୁହେଁ, ବରଂ ତଥାକଥିତ ପ୍ରିୟଜନମାନଙ୍କ ମଧ୍ୟରେ ହୋଇଥାଏ।